ବଞ୍ଚିଛ ନା ଅଛ? କୁଆଡ଼େ ଗଲ ବେ? ଏ ଯାହା ହଉ, ମୁଁ ଟାଇମ୍ ଆସିକି ପହଞ୍ଚି ଯାଇଛି। ୟୁଟ୍ୟୁବ
ଆସିଗଲା ଆମର ଇଏ ଗୋଟେ ଆମର ଏକ
ବେଶୀ କଥା କହିବନି, ଦେହ ଖରାପ ବୋଲି ଗୋଟେ ବିସ୍କୁଟ ନେଇକି ଆସିଛି ଖାଇବ ବୋଲି।
ଇଏ ମୋ ଭଉଣୀ ଚଣ୍ଡୀ ଆସିଗଲା, ଦେଖନ୍ତୁ।
ଦେଖିପାରୁଥିବେ ଆମର।
ନା, ମୁଁ ସତ କଥା କହୁଛି, ଇଏ ମୋ ଦେହ ଖରାପ ହେଲା ଦିନଠୁ ଡେଲି ଡେଲି ଆସେ, ମୋତେ ଦେଖିକି ଯାଏ। ଆଉ ଜଣେ ତାର ଟିକେ ପରୀକ୍ଷା ରହିଛି ବୋଲି ସିଏ ବି ଆସିପାରି ନାହିଁ। ସେ ସେଦିନ ଆସିକି, ପୂଜା ଆସିକି ମୋ ମୁଣ୍ଡ ଫୁଣ୍ଡ ଘଷି ଦେଇକି ଯାଇଛି ଯେ ମାନେ ସିଏ ମାନେ ମୋ ମନ କଥାଟା ଜାଣି ପକେଇଲା। ଏତେ ସେଦିନ ମାନେ ମୋ ମୁଣ୍ଡ ବିନ୍ଧୁଛି, ମୁଁ ଆଉ ଅନେଇ ପାରୁନି, ଏମିତି ଚାହିଁ ପାରୁନି ହେଲା। ସିଏ ଆସିକି ମୋତେ କହୁଛି, ଆସୁନା ଟିକେ ତମ ମୁଣ୍ଡ ଘଷିଦେବି ଦେଇକି। ସେତେବେଳେ ମୋତେ ବି ଭଲ ଲାଗୁନି, ମୁଁ ବି ସେଇଆ ଭାବୁଥିଲି ଟିକେ ସେମିତି ଦରକାର ହେଉଥିଲା। ଆଉ ଦେଇକି ମୁଁ ଏମିତି ଶୋଇଗଲି। ଦେଇ ସେତେବେଳକୁ ସେ ଏତେ ସୁନ୍ଦର ମସାଜ କଲା, ମାନେ ମୁଁ କୁଆଡ଼େ ଶୋଇବି ବୋଲି ବାଟ ଦେଖାଗଲା, ମାନେ ଏତେ ବଢ଼ିଆ ଲାଗିଲା ମସାଜଟା ତାର ପୁରା ବହୁତ ସୁନ୍ଦର ଗଲା। କିନ୍ତୁ ପୂଜା ଯାହା ହଉ, ସିଏ ବି ଆସିକି ଟିକେ ମୋତେ ଘଷି ଦେଇଥିଲା।
ତାକୁ ଜ୍ୱର ହେଇଗଲାଣି।
ଆଉ ତାପରେ ଇଏ ଚଣ୍ଡୀ ତ ଆମର ସବୁଦିନ, ଆମ ଏଠି ତ ତାର ସବୁଦିନ ଆଉ।
ଦେଖିପାରୁଥିବେ, ଦେହ ଖରାପ ଭିତରେ ବି ସିଏ ମାନେ ୟୁଟ୍ୟୁବଟା କରୁଛନ୍ତି। 3 ଦିନ ହେଲାଣି କରିନାହାନ୍ତି, ତ ଆଜି ତାଙ୍କ ଦେହ ଟିକେ ଠିକ୍ ଲାଗିବ, ସେ କରୁଛନ୍ତି। ସେଇ ପାଇଁ ମୁଁ ତାଙ୍କ ପାଇଁ ଗୋଟେ ବିସ୍କୁଟ ନେଇକି ଆସିଛି। ଖାଇକି ପୁରା ଷ୍ଟ୍ରଙ୍ଗ ହେଇଯିବେ ଆଉ ବହୁତ ସାରା ଭିଡ଼ିଓ ବନେଇବେ ହେଲା। ଆଉ ଲାଇକ୍, କମେଣ୍ଟ ଗୋଟେ ସେୟାର କରିଦେବେ ହେଲା। ଫାଇନାଲି ଗୋଟେ କରିବେ। ଦେହ ଖରାପ ପାଖରୁ ଦେଖିଥିବ କେତେ ରୁଗା ହେଇଯାଇଛନ୍ତି। ଖାଲିକି ତ ଏମିତି ରୁଗା, ଦେଖୁଛ ଆହୁରି କେତେ ରୁଗା ହେଇଯାଇଛନ୍ତି, ପାଟି ବି ଅରୁଚା ହେଇଯାଇଛି। ସେଥିପାଇଁ ଗୋଟେ ବିସ୍କୁଟ ଆଣିଦେଇଛି, ଖାଇକି ଯଦି ପାଟିଟା ଭଲ ଲାଗିବ କହିବ ଆଉ ହେଲା। ବୁଝିପାରିଲ ନା?
ଠିକ ଅଛି।
ନିଅ।
Thank you.
Welcome.
ମାନେ ଖାଦ୍ୟ କଥା କହିବି ନା, ମାନେ ମୋତେ କିଛି ରୁଚୁ ହିଁ ନାହିଁ। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆପଣମାନଙ୍କୁ ଜ୍ୱର ହେଲେ କିମ୍ବା ଥଣ୍ଡା ହେଲେ ମାନେ ପାଟିଟା ଜମା ଭଲ ଲାଗେନି ନା, ମାନେ ଗୋଟେ ପାଣି ପିଇଲେ ବି ପିତା ଲାଗୁଛି, ଆଉ କିଛି ମାନେ ଖାଦ୍ୟ ବି ଖାଇ ହେଉନି, ମାନେ କେମିତି ଗୋଟେ ଲାଗୁଛି, କିଛି ଭଲ ଲାଗୁନି, ଖାଲି ଖଟା ମିଠା ଖଟା ମିଠା ଯେମିତି ମାନେ ଖାଇବାକୁ ଭଲ ଲାଗେ। ଆଉ ହେଇ ଇଏ ଦେଖନ୍ତୁ।
ତା ସହିତ ମେଡିସିନ।
ଏ ଯେ ଏତିକି ବଡ଼ ବଡ଼ ମେଡ଼ିସିନ, ଏତିକି ବଡ଼ ବଡ଼ ମେଡ଼ିସିନ ଖାଇଲା ବେଳକୁ
କାନ୍ଦନି, ଖାଲି ତ ରୁଗା ହେଇଯାଇଛି, ଆହୁରି ରୁଗା ହେଇଯିବ ଜାଣିଛ ନା?
ମତେ ମେଡ଼ିସିନ ଗୁଡ଼ା ଦେଖିଲା ବେଳଠୁ ମୋ ମାନେ ଆହୁରି କାନ୍ଦ ଲାଗୁଛି। ମାନେ ଏଇ ଯୋଉ 2-3 ଦିନ ଚାଲିଗଲା, ଯେତିକି ଜ୍ୱର ପାଇଁ ଖାଇଦେଲି ମେଡ଼ିସିନ ଖାଇଦେଲି, ତାପରେ ଯୋଉ ଥଣ୍ଡା କାଶ ବି ଛାଡ଼ିନଥିଲା, ଆଜିଠୁ ପୁଣି ପହଞ୍ଚିଗଲା ଏଇସବୁ ଖାଇ ଖାଇ ମୁଁ ମେଡ଼ିସିନ ମତେ ଖାଲି କାନ୍ଦ ଲାଗିଲାଣି। ମେଡ଼ିସିନ ଦେଖି ମତେ କାନ୍ଦ ଲାଗୁଛି, ଆଉ କିଛି ନୁହଁ। ତାପରେ ମୁଁ ଗାଲରେ କାହିଁ ହାତ ଦେଇ ବସିଥିବେ।
ଭାବୁଛୁ ଦେହଟା କେବେ ଠିକ ହବ, ଯିବା ପାଇଁ ବୁଲିବା ପାଇଁ ଯିବା। ଫିର ଗଣେଶ ପୂଜା ପହଞ୍ଚିଲାଣି।
ମେନ୍ କଥାଟା ହେଉଛି ଆମର ଗଣେଶ ପୂଜା ପହଞ୍ଚିଗଲାଣି। ମୁଁ ଆମର ମାନେ ପୂଜା ଆମେ ଷ୍ଟାର୍ଟିଂରୁ ସବୁ ଆପଣମାନଙ୍କୁ ମୁଁ କହିଥିଲି ଆମର କେମିତି ଆମର ଏଠି ଯେଉଁ ଗଣେଶ ପୂଜାଟା ଆମର କରାଯାଏ, ଆଉ ମାନେ କେମିତି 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 ଆମ ପିଲାମାନେ ଷ୍ଟାର୍ଟ କରୁଛନ୍ତି, କେମିତି କ'ଣ କରୁଛନ୍ତି, ସବୁ ଦେଖେଇ ବୋଲି ଭାବିଛି।
ପ୍ରିପାରେସନଟା ହବ,
କିନ୍ତୁ ମୋ ଦେହଟା ଭଲ ହେଉନି, କ'ଣ କରିବି? ଯାହା ଟିକେ ଦୁର୍ବଳ ଥିଲି, ଆହୁରି ଏଇ ଯେଉଁ ଜ୍ୱର ହେଇକି ଏମିତି ଲାଗୁଛି, ଆଉ ଚାଲିବାକୁ ବି ଇଚ୍ଛା ହେଉନି। ଆଉ କ'ଣ ଭିଡ଼ିଓ ଯାଇ ପକେଇବି, ମୋତେ ଖାଲି ଚିନ୍ତା ଲାଗିଗଲାଣି। ତଥାପି ଚେଷ୍ଟା କରୁଛି ଯାହା ଯାହା ମାନେ ଆଜିଠୁ ଯେମିତି ଟିକେ ଭଲ ଲାଗିଲାଣି, ଯଦି କାଲି ବି ଭଲ ଲାଗିବ ଆଉ ଟିକେ ଏମିତି ଆଉ କିଛି ଭିଡ଼ିଓ ଏମିତି ପକେଇବି, ଆଉ ଯେତିକି ପାରିବି। ଆଉ ନମସ୍କାର, ମୁଁ ଲକି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ବହୁତ ମାତ୍ରାରେ। ଯାହା ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିବେ। ଆଜି ଭାବୁଥିବେ କିଛି ବି ମୁଁ ମାନେ ଦେଖେଇଲା ଭଳିଆ ଭିଡ଼ିଓ ପକେଇଥିବି ନା, ମୁଁ ଫାଷ୍ଟରୁ କହିଦେଉଛି, ସେମିତି କିଛି ଆଜି ଦେଖେଇଲା ଭଳିଆ ଭିଡ଼ିଓ ନାହିଁ। କେବଳ ଏଇ ଜାଗାରେ ଏଇଠି ବସିକି ଆପଣମାନଙ୍କ ସହ କିଛି କଥା ମୁଁ ମାନେ ସେୟାର କରିବାକୁ ଚାହୁଁଛି କି ମୁଁ ମାନେ 3 ଦିନ ହେଲାଣି ଯେଉଁ ଭିଡ଼ିଓ ପକେଇ ପାରିନଥିଲି, ମୋ ଦେହଟା ବହୁତ ଖରାପ ହେଇଯାଇଥିଲା। ଆଉ ଯଦି ବି ଯାହା ବି ଏଇ ଯେଉଁ 2-3 ସେଇଥିରେ ବି କିଛି କିଛି ଭିଡ଼ିଓ ଆପଣମାନଙ୍କୁ ଦେଖେଇଥାନ୍ତି, ତାହେଲେ କେହି ବି ଏମିତି ଅଛନ୍ତି କହିଥାନ୍ତେ କି ଦେହ ଏତେ ସିରିୟସ୍ରେ ବି ମାନେ ସିଏ ଦେଖେଇ ହେଉଛି, ଭିଡ଼ିଓ ବନାଉଛି। ସେଇଥିପାଇଁ ମୋତେ ବି ଖରାପ ଲାଗିଲା। ମୁଁ କହିଲି ନା, ସେସବୁ ମୁଁ ଆଉ ଭିଡ଼ିଓରେ ପକେଇବିନି। ସେଇଥିପାଇଁ ମୁଁ ଟୋଟାଲ୍ ଭିଡ଼ିଓ ହିଁ କରିନି କି ଅପଲୋଡ଼ ବି କିଛି ବି ଭିଡ଼ିଓ କରିନି। ଆଉ ଆଜି ମୋତେ ଟିକେ ଭଲ ଲାଗୁଛି, ସେଇଥିପାଇଁ ମୁଁ ଭାବିଲି କି ଯେଉଁ 3 ଦିନ ମୋର ଭିଡ଼ିଓ କିଛି ବି ଅପଲୋଡ଼ ହେଇନି, ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି ସେମାନଙ୍କ ପାଖକୁ କିଛି ବି ନୋଟିଫିକେସନ୍ ମୋର ଭିଡ଼ିଓରେ ଯାଉନଥିବ, ସେଥିପାଇଁ ସେମାନେ ଭାବିଥିବେ କି କ'ଣ ପାଇଁ ମୋର ଭିଡ଼ିଓ ଆସୁନି। ମୁଁ କହିଦେବାକୁ ଚାହୁଁଛି କି ମୋ ଦେହ ଖରାପ, ସେଇଥିପାଇଁ ମୁଁ ଭିଡ଼ିଓ କିଛି ପକାଇ ପାରିନଥିଲି। ଆଉ ଆଜି ଭଲ ଲାଗିଲା ଟିକେ, ସେଥିପାଇଁ ଏମିତି ମାନେ କଥାରେ କଥାରେ କହିଦେବାକୁ ଚାହୁଁଥିଲି କି ମୋର ଏମିତି ହେଇଥିଲା ଦେହଟା ପ୍ରୋବ୍ଲେମ୍, ସେଇଥିପାଇଁ ମୁଁ ଭିଡ଼ିଓ ପକାଇ ନଥିଲି। କିନ୍ତୁ ତାରି ଭିତରେ ବି ମାନେ ଦେହ ଖରାପ ହେଇଥାଏ ତ ମାନେ ତାରି ଭିତରେ ବି ମୋତେ ଖୁସି ଲାଗୁଥାଏ କି ମାନେ ଯାହା ହଉ ମୋର 100 ସବସ୍କ୍ରାଇବ୍ ସେଦିନ ଯେଉଁ ହେଇଗଲା, ସେଇଟା ନେଇକି ବି ମୁଁ ଖୁସି ହେଇଯାଉଥାଏ। ଆଉ ମାନେ ଏତେ ଦେହ ଖରାପରେ ଥାଇକି ମୁଁ ମନେ ମନେ ମାନେ ଭାବି ନେଇଯାଉଛି, ଦେହଟା ସିନା ଖରାପ ହେଇଗଲା କିନ୍ତୁ ମୋର 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା, 100 ସବସ୍କ୍ରାଇବ୍ ହେଇଗଲେ, ଏମିତି ବି ଭାବୁଥାଏ ମନେ ମନେ। କିନ୍ତୁ କ'ଣ କରିବି ଭାବୁଥାଏ, ମୁଁ କେତେବେଳେ ଭଲ ହେବି, ମୋତେ କେତେବେଳେ ଟିକେ ଭଲ ଲାଗିବ, ମୁଁ କିଛି ଭିଡ଼ିଓ ପକେଇବି। କିନ୍ତୁ ଏତେ ବଡ଼ ଖୁସି, ମାନେ ତାରି ଭିତରେ ଦୁଃଖ ବି ଚାଲି ଆସିଲା ତାଠୁ ଆହୁରି ବଡ଼। କ'ଣ କରିବି, ଏମିତି ଦୁଃଖ ସୁଖର ଜୀବନ ଆମର। ତ ଦୁଃଖ ବି ଅଛି, ତା ସହିତ କିଛି କିଛି ସୁଖ ବି ଅଛି। ଏମିତି ଦୁଃଖ ସୁଖରେ ଚାଲିଛି ଜୀବନଟା, ଆଉ କ'ଣ କରିବା। ମୁଁ ଜାଣିଛି ଏଇ ଭିଡ଼ିଓଟି କିଛି ଜଣ ଅଛନ୍ତି ସ୍କିପ୍ କରିଦେଉଥିବେ ଆଉ ଜମା ଦେଖିବାକୁ ଚାହୁଁନଥିବେ, କିନ୍ତୁ ତାରି ଭିତରେ ବି ମାନେ ମୋର ଆଶା ଅଛି କି ଯେଉଁମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଯେଉଁମାନେ ମୋତେ ବହୁତ ସାରା ଆଶୀର୍ବାଦ ମାନେ ମୋ ଉପରେ ରଖିଛନ୍ତି, ସେମାନେ ଏ ଭିଡ଼ିଓଟିକୁ ନିଶ୍ଚୟ ଦେଖୁଥିବେ ଆଉ ସେମାନେ ବି ବୁଝିପାରୁଥିବେ କି ମୁଁ କାହିଁକି ଭିଡ଼ିଓ କରିପାରିନଥିଲି। ଆଉ କ'ଣ କହିବି ଆପଣମାନେ, ମୁଁ ଜାଣିଛି ଆପଣମାନେ ମାନେ ଯେତେ ଜଣ ବି ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି ଯେ ମାନେ ମୋ ଦେହ ଖରାପରେ ବି ମନେ ପଡ଼ିଯାଉଛି, କାଳେ ମୋ ଭିଡ଼ିଓ ମୁଁ ପୋଷ୍ଟ କରିନି ବୋଲି ଭାବୁଥିବେ କି କାହିଁ ଲକିର ଆଉ ଭିଡ଼ିଓ ଆସୁନି। ମାନେ ଆପଣମାନେ ଭାବୁଛନ୍ତି କି ମୁଁ ଅଧିକ ଟିକେ ଭାବି ନେଇଯାଉଛି ଆଉ କି ସେମିତି ଭାବୁଥିବେ କି କାହିଁକି ଲକିର ଭିଡ଼ିଓ ଆସୁନି। ଆଉ ନା, ମୁଁ ହେଇ ଭଲ ହେଇ ଆସିଲିଣି ଏବେ। ମୁଁ ଆଉ ଯାହା ବି କିଛି ଆଗକୁ ଆଗକୁ କରିବି, ଯୁଆଡ଼େ ଯିବି, ଯାହା ବି କରିବି, ସବୁ ଆପଣମାନଙ୍କୁ ମୁଁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଆଉ ମୋତେ ଏତିକି ଆଶୀର୍ବାଦ କରନ୍ତୁ ଆଉ ମୋ ପାଇଁ ସେତିକି ଭଲ ପାଇବା ରଖନ୍ତୁ, ମୁଁ ଯେମିତି ଏମିତି ଆଗକୁ ଆଗକୁ ଯାଇପାରେ। ଆଉ ଭଗବାନଙ୍କର ତ ଆଶୀର୍ବାଦ ମୋ ଉପରେ ଅଛି, ଆଉ ବାସ୍ କେବଳ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଯେତିକି ବି ହେଇ ଆସିଲାଣି ହେଇ ଆସିଲାଣି, ଆଉ ବହୁତ ଯେତିକି ନୁହେଁ ବହୁତ ଆସିଲାଣି, ସେମିତି ଆଗକୁ ବି ରଖିଥାନ୍ତୁ। ମୁଁ ଆଗକୁ ବି ସେମିତି ଆପଣଙ୍କ ଭଲ ପାଇବା ଆଶୀର୍ବାଦ ନେଇକି ଆଗକୁ ବି ବଢ଼େ। ମୁଁ ଆଉ ବେଶୀ କିଛି କଥା ହେବିନି, କାରଣ ଆପଣମାନେ ବହୁତ ବୋର୍ ହେଇଯାଉଥିବେ। ଆଉ ମାନେ ଆଗକୁ ମୁଁ ଚେଷ୍ଟା କରିବି ଭିଡ଼ିଓ ପକାଇବା ପାଇଁ। ତାହେଲେ ମୁଁ ଆଜି ରହୁଛି, ନମସ୍କାର।